ଗୁରୁବାର ପାଇଁ ମ୍ୟାଡ଼ାମ୍ ପୁରା ଚଳଚଞ୍ଚଳ ଅଛନ୍ତି। ଘର ଦ୍ୱାର ସବୁ ଲିପା ପୋଛା ଚାଲିଛି।
ଚଳଚଞ୍ଚଳ।
ହଁ, ଘର ଦ୍ୱାର ଲିପା ପୋଛା ଚାଲିଛି। ଭାବୁଛନ୍ତି ଆଉ କି କାମ ଅଛି, ମନେ ପଡ଼ୁନି। ସବୁ ଘର ଦ୍ୱାର ସବୁ କ୍ଲିନ୍ କରାଗଲାଣି।
ଏ ସିଧେ ଶୁଣ, ଜେଜେ ହବ।
ମୁଁ ଜାଣିଛି।
ଜେଜେ ହବ।
ଜାଣିଛି।
ଅଁଳା ପତ୍ର, ଆମ୍ବ ଡାଳ, ଦୁବ, ଫୁଲ, କଦଳୀ ପତ୍ର, ଧୂପକାଠି ସବୁ ପ୍ରସ୍ତୁତି କରାଯାଇଛି। କାଲି ଗୁରୁବାର ହେବ।
ଛୁଟି ହେଇଯାଇଥିଲେ ଭଲ ହେଇଥାନ୍ତା। ଲାଇଟ୍ ତ ତାଙ୍କୁ ଖାଇଦେଲେ ନା ଜାଣି।
ଦେଖନ୍ତୁ, ଭାଉଜ ଝାଟଉଛନ୍ତି। ଆପଣଙ୍କୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବି। ଉପର ଟାଉଡ଼ି ଯାତେ ଆଉ ତଳ ଯାତେ, ଏଇଠି ଯାତେ, ସେକାନି ଯାତେ, ବେଡରୁମ୍ ଯାତେ, ବାଲକୁନି ଯାତେ, ସବୁ ଯାତେ ଆଉ ତଳ ଯାତେ। ତ ମୁଁ ଏବେ କହିଲାନି, ଆହୁରି ପରେ କହିବି। ଆପଣଙ୍କୁ କିନି ଭାଉଜ କିନି କାମ କରୁଛନ୍ତି କହିବି।
ବଢ଼ିଆ, ସକାଳୁ ବଢ଼ିଆ ଦେଖାଯିବ।
ସେ ପଦ୍ମ ଫୁଲରେ ସକାଳୁ ଫୁଲ ରଖୁ ହେଲା।
ହୁଁ, ବଢ଼ିଆ ହେଇଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ମୋନାଲିସା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ମାଣବସା ସେକେଣ୍ଡ ପାଳି ଗୁରୁବାର। ତ ଦେଖିପାରୁଥିବେ ଆପଣମାନେ ମୋର ଭିଡ଼ିଓଟା ସେମାନେ ଟିକିଏ ଟିକିଏ ମାନେ ବନେଇ ଦେଇଥିଲେ, ତ ମୋତେ ବେଶୀ କିଛି କଷ୍ଟ କରିବାକୁ ପଡ଼ୁନଥିଲା। ଏବେ ହେଉଛି ଗୁରୁବାରର ମାନେ ସକାଳ କଥା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ମୁଁ ରାତିରେ ମାନେ ଗେରୁ ଲିପି ଦେଇଥିଲି ବା ଝୋଟି ଦେବାର ହେଇଥିଲା, କାହିଁକିନା ପୁରା ମାନେ ଫ୍ରେଶ୍ ହେଇକି ଝୋଟି ଦିଆ ହୁଏ, ପୁରା ସଜ ଗାଧେଇକି। ତ ସେଥିପାଇଁ ଝୋଟି ଦେଉଛି। ଆଉ ତାପରେ ଆପଣମାନେ ତ ଦେଖିଲେ, ସବୁ ସାମାନ ଆଣିକି ରଖା ହେଇଯାଇଛି। ମୁଁ ଏଇଠି କାହିଁକି ଗୁରୁବାର କଲି, ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ଆପଣମାନେ ଏଣ୍ଡ ଯାଏ ଦେଖନ୍ତୁ। ଗୁରୁବାର ପୂଜାଟା କିଛି ବି କମି ରହିଲେ ମାନେ କାହାକୁ ବି ଭଲ ଲାଗେନି, ସ୍ପେଶାଲି କରି ହାଉସ୍ ୱାଇଫ୍ ମାନଙ୍କୁ। ମାନେ ପୁରା ବର୍ଷଟା ଯାକ ଅନେଇକି ଥାଆନ୍ତି, ମାର୍ଗଶିର ମାସ ଗୁରୁବାର କେବେ ଆସିବ, ପିଠା ପଣା ହେଇକି ଘର ପୁରା ମାନେ ପୁରା ଗୋଟେ ଅଲଗା ଟାଇପ୍ର ଗୋଟେ ମାହୋଲ ହେବ। ତ ଅଧା ଝୋଟି ହେଇସାରିଥିଲା, ଏବେ ଆଉ ଅଧା ଝୋଟି ପକେଇଛି। ଜୁଲି ରାତିରେ ଝୋଟି ଦେଇ ଦେଇଥିଲେ, ତ ଆଉ ବାକି ମାନେ ସଜ ଝୋଟି ମୁଁ ଦେଉଛି। ତାପରେ ସବୁ ମାନେ ପିତ୍ତଳ ସାମାନ ମୁଁ ସଫାସଫି କରିଦେଇଥିଲି ରାତିରେ ହିଁ। ପିତ୍ତଳ ସାମାନ ବେଶୀ କିଛି ନଥିଲା, ଛତ୍ରପୁରରେ ସବୁ ଅଛି, ବଟ୍ ଏବେ ଏତିକି ହିଁ ଥିଲା। ତ ମୁଁ ପୁରା ଫ୍ରେଶ୍ ହେଇକି ଆସିସାରିଛି। ଆପଣମାନଙ୍କୁ ଯେହେତୁ ରେଡ଼୍, ୟେଲୋ ଆଉ ହ୍ୱାଇଟ୍ ପିନ୍ଧିବାର ମାନେ ପିନ୍ଧାଯାଏ, ତ ମୁଁ ଏଇଟା ରେଡ଼୍ ଆଉ ୟେଲୋ କମ୍ବିନେସନ୍ଟା ମୋ ପାଖରେ ଥିଲା ଆଉ ହ୍ୱାଇଟ୍ ବି ତଳକୁ ଅଛି, ତ ମୁଁ ଭାବିଲି ଏଇଟା ହିଁ ପିନ୍ଧିଦେବି। ଏଇଟା ପୁରା ନୂଆଟା, ଆଉ ହ୍ୱାଇଟ୍କୁ ରେଡ଼୍ କଲର୍ ଲୁଗା ଛତ୍ରପୁରରେ ରହିଯାଇଥିଲା। ତ ଏଇଠି ଯାହା ଯେମିତି ଯେତିକିରେ ହେଲା ମୁଁ ସେତିକି କରିଦେଇଥିଲି। ଏବେ ଯିବା ପାଣି ନେଇକି ଆସିବା। ଦେଖନ୍ତୁ, ଝୋଟି ଗୁଡ଼ା ବଢ଼ିଆ ଦେଖାହେଉଛି। ଆଉ ଏବେ ପାଣି ନେଇକି ଆସିଲା ପରେ ହିଁ ଯାଇକି ମୁଁ ଝୋଟି ଗୁଡ଼ାକ ପୂଜା କରିଦେବି। ଆଉ ଉପରେ ବି ପାଣିର ସୁବିଧା ଥିଲା, ବଟ୍ ଏଇଟା ଯେଉଁ ମାନେ ପୁରା ମଟର ଲାଗିଲେ ଯେଉଁ ଫ୍ରେଶ୍ ପାଣିଟା ଆସେ, ସେଇଟା ମୁଁ ଆଣିବାକୁ ଯାଉଛି, କାହିଁକି ନା ସେ ବାସି ପାଣି ଧରିବାକୁ ମାନେ ମୁଁ ପ୍ରିଫର୍ କରେନି। ଆଉ ଯେଉଁମାନଙ୍କର ସୁବିଧା ନଥାଏ ସେମାନେ ଧରିବେ ହିଁ, ମାନେ ବାଧ୍ୟ ସେଇଟାରେ ସେମିତି କିଛି। ତ ମୁଁ ସବୁ ସାମାନ ରେଡ଼ି କରିସାରିଛି, ମାନେ ଯୋଗାଡ଼ିକି ରଖିଦେଇଛି। ଆଉ ଯେହେତୁ ମୋ ପାଖରେ ଫଟୋ ଥିଲା, ଲକ୍ଷ୍ମୀଙ୍କର ଫଟୋ, ତ ମୁଁ ଠାକୁରାଣୀଙ୍କୁ ଗାଧା ଗାଧି, ତ ଏବେ ତାଙ୍କୁ କୁଞ୍ଚ ପିନ୍ଧେଇବା। ମୁଁ ପିନ୍ଧେଇଥିଲି, ସଜ ପିନ୍ଧାଯାଏ, ବାସି ପିନ୍ଧାଯାଏନି, ସେଥିପାଇଁ ମୁଁ ଆଜି ଚେଞ୍ଜ କରିଦେଇଛି। ଆଉ ଯେହେତୁ ମୋ ପାଖରେ ଖଟୁଳି ନଥିଲା, ଆଉ ସେଥିପାଇଁ ମୁଁ ଗେରୁ ଲିପିକି ଝୋଟି ଦେଇ ଦେଇଥିଲି। ତାପରେ ତା ଉପରେ କିଛି ଫୁଲ ବିଛେଇ ଦେଇଥିଲି, ମାନେ ରଙ୍ଗ ବେରଙ୍ଗର ଫୁଲ ସବୁ କିଣିକି ନେଇକି ଆସିଥିଲୁ, ସେଇଟା ବିଛେଇ ଦେଇଥିଲି। ତା ଉପରେ ମାଆଙ୍କୁ ବସେଇଥିଲି। ଆଉ ବାକି ସବୁ ଦେବାଦେବୀମାନଙ୍କୁ ବି ଫ୍ରେଶ୍ ମାନେ କୁଞ୍ଚ ପିନ୍ଧେଇ ଦେବି। ଲକ୍ଷ୍ମୀଙ୍କର ମାନେ ଏଇ ବେଶଟା ସରିଯାଏ ଗଲା ପରେ ହିଁ ତ ଫୁଲ ଗୁଡ଼ାକ ସାଇଜ୍ କରିକି ରଖିଦେବି। ତାପରେ ଯାଇକି ସବୁ ଦେବାଦେବୀମାନଙ୍କୁ ମୁଁ ପିନ୍ଧା ପିନ୍ଧି କରିଦେବି। ତ ଆପଣମାନେ କେମିତି ଗୁରୁବାର ପାଳନ କରୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଯେହେତୁ ଅଷ୍ଟମୀ ଗଲା ପରେ ଲକ୍ଷ୍ମୀଙ୍କୁ ଗେଣ୍ଡୁ ଫୁଲ ଦିଆଯାଏ ଆଉ ଅଁଳା ଡାଳ ବି ପୂଜା କରାଯାଏ, ସେଥିପାଇଁ ଗେଣ୍ଡୁ ଫୁଲ ବି ଦିଆ।
ପୁରାଣୀ ଏହା କହି ସେଠାବରୁ କେତେ ଦୂର ପଥ ଗଲେ ବାହି। ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ, କାହାରି ଦୁଆରେ ସେ ଯେ ଶୁଚି ନ ଦେଖିଲେ। କେବଳ ଯୁବତୀ ନୀତି ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ। କାହାର ଶିରର କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି ହୋଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ ଗାତ୍ର ବିନି ଘଡ଼ି ଥାଇ ଚଣ୍ଡାଳୁଣୀ ଗଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ଉତ୍ତମ କରିଣ ଘର ଦୁଆର ଲିପିଲା, ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା। ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, 16 କୋଠି କରି ଦିବ୍ୟ ପଦ୍ମେକ କାଟିଲା। ଦଶ ମୁଖା ଦୀପାବଳି ମଣ୍ଡଳେ ଥାପିଲା, ଦଶ ବର୍ଣ୍ଣ ଫଳ ଆଣି ମଣ୍ଡଳେ ବାଢ଼ିଲା। ସୂତା ଦଶ ଖିଆ ନେଇ ମଣ୍ଡଳେ ଥୋଇଲା। ମୁହିଁ ଛାରହୀନ ଜାତି ନ ଜାଣଇ ପୁଣି, ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ। କିଞ୍ଚିତେ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ।
ଆପଣମାନେ ଦେଖିଲେ ମୁଁ କେଉଁ ଟାଇପ୍ର କୁମ୍ଭ ବାଢ଼ିଲି। ଆଉ ଠାକୁରାଣୀଙ୍କୁ ମାନେ ଯେହେତୁ ଲକ୍ଷ୍ମୀଙ୍କୁ ଦୁବ ଇଚ୍ଛା, ତ ଦୁବ ବି ଦିଆହେଇଛି ଆଉ ଅଁଳା ଡାଳ ବି, ଆଉ ଅଁଳା କୋଳି ଘୋରିକି ଆଉ ହଳଦୀ ପାଣିରେ ଦେଇକି ଠାକୁରାଣୀଙ୍କୁ ଗାଧେଇଥିଲି ବି, ଆଉ ଆମ୍ବ ଡାଳ ବି ଦିଆହେଇଛି। ଆଉ ସେତେ କିଛି ମୋ ପାଖରେ ସୁବିଧା ନଥିଲା ଆଉ ସାମଗ୍ରୀ ନଥିଲା, ସେଥିପାଇଁ ଯାହା ଯେତିକିରେ ଅଳ୍ପରେ ହେଲା ମୁଁ ସେତିକି କରିଦେଇଛି, କାହିଁକିନା ଘରେ ତ ବୋଉ ବସଉଛନ୍ତି, ଏଠି ଖାଲି ବିଧି ନିୟମରେ ପୂଜା ହୁଏ। ତ କେମିତି ଲାଗୁଛି ଭିଡ଼ିଓଟା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ସବୁ ଭିଡ଼ିଓରେ ଯେମିତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁଛନ୍ତି, ବହୁତ ସାରା ଲାଇକ୍ ଦେଇଛନ୍ତି, ବହୁତ ସାରା ଭ୍ୟୁଜ୍ ଅଛି, ଏ ଭିଡ଼ିଓଟାରେ ବି ସେମିତି ମାନେ ଭ୍ୟୁଜ୍ ଯିବ ଆଶା ମୁଁ କରୁଛି। ଆଉ ବାକି ସବୁ ଦେବାଦେବୀଙ୍କର ପୂଜା ସରିଲା, ତା ସହିତ ଲକ୍ଷ୍ମୀଙ୍କର ବି ପୂଜା ମୁଁ କରୁଛି। ତାପରେ ଆମେ ମାନେ ନୈବେଦ୍ୟ ବାଢ଼ିବା, ମାନେ ବାଳଭୋଗ କ'ଣ। ତ ମୋ ପାଖରେ ଏତିକି ହିଁ ଫ୍ରୁଟ୍ସ ଥିଲା, ତ ମୁଁ ଏତିକି ହିଁ ମାନେ ଯୋଗାଡ଼ିକି ରଖିଥିଲି ପୂଜା ପାଇଁ, ତ ଏଇଟା ହିଁ ବାଢ଼ି ଦେଇଛି ମୁଁ। ୟା ପରେ ଭାତ ପୂଜା ହେବ। ତ ଦେଖନ୍ତୁ ମୁଁ କେଉଁ ଟାଇପ୍ର ପୂଜା କରୁଛି।
ଲକ୍ଷ୍ମୀ ଶୁଣିଣ କହିଲେ ହୋଇଲୁ କି ବାଇ, ଏ ସମସ୍ତ ବର ତତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ତୁହି ବିଷ୍ଣୁ ପଞ୍ଜରେ ପଶିବୁ। ମୋହର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ। ରାମ ମୃଗୟା ବିନୋଦେ ଯାଇଥିଲେ।
ୟା ପରେ ମୁଁ ଆସିଥିଲି ମାନେ ଏରୁଣ୍ଡିରେ ଝୋଟି ଯେଉଁ ଦିଆହେଇଛି, ସେଇଟାକୁ ପୂଜା କରିବା ପାଇଁ। ଆଉ ଏରୁଣ୍ଡି ହେଉଛନ୍ତି ଲକ୍ଷ୍ମୀ ଘରର, ତ ସେଥିପାଇଁ। ଆଉ ଝୋଟି ଯେହେତୁ ଆମେ ପୂର୍ବପୁରୁଷମାନେ ଆମକୁ କହିଛନ୍ତି, ଝୋଟିରେ ହିଁ ଲକ୍ଷ୍ମୀ ଆସନ୍ତି। ଯେହେତୁ 16 କୋଟି ପଦ୍ମ କାଟିକି ବସାଯାଏ ମାଆଙ୍କୁ, ତ ପଦ୍ମ ଫୁଲ ବହୁତ ଘରମାନଙ୍କରେ ପଦ୍ମ ଫୁଲ ଆଜି ବହୁତ ଡିଜାଇନର ପଡ଼ିଥିବା, ଆମ ଘରେ ବି ପଡ଼ିଥିଲା। ଆଉ ଏବେ ଦୁ ଚାଉଳ ଦିଆହେଉଛି। ଦୁ ଚାଉଳ ତ ମାନେ ନଥିଲେ ପୂଜାଟା ମାନେ ପୁରା ଇନକମ୍ପ୍ଲିଟ୍ ଲାଗେ, ତ ସେଥିପାଇଁ ଦୁ ଚାଉଳ ବି ଦିଆହେଇଛି। ଆଉ ଆରଥର ମୁଁ ଛତ୍ରପୁରରେ ଥିଲି, ସେଇଠୁ ମା ଠାକୁର ପୂଜା ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏଥର ବ୍ରହ୍ମପୁରରେ ଅଛି। ତ ଆଉ ଝୋଟିରେ ବି ଫୁଲ ଆଉ ଦୁ ଚାଉଳ ଦିଆହୁଏ, ଆମ୍ବ ଡାଳ ବି ଦିଆହୁଏ, ଅଁଳା ଡାଳ ବି ଦିଆହୁଏ। ବଟ୍ ମୋ ପାଖରେ ଲିମିଟେଡ଼, ମାନେ ଟିକେ କମ୍ ଥିଲା ଅଁଳା ଡାଳ, ତ ମୁଁ ଠାକୁରାଣୀଙ୍କୁ ସେଇଟା ଦେଇ ଦେଇଥିଲି। ଆଉ ବାକି ଆମ୍ବ ଡାଳ ଝୋଟିରେ ଦେଇକି ପୂଜା କରିଥିଲି।
ଦରିଦ୍ରମାନଙ୍କ କଷ୍ଟ ନ ପାରୁଛି ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚଣ୍ଡାଳୁଣୀ ପୂଜେ ତା ପୟର। ଭାରିଜାରେ କାର୍ଯ୍ୟ ଯେବେ।
ତ ଫ୍ରେଣ୍ଡସ୍, ପୂଜା ପୂଜି ସରିଲା। ମୁଁ ଏବେ ଆସିଲି, ରୋଷେଇ କ'ଣ ହେବ। ମୋର ପିଲାମାନେ ଉଠି ପଡ଼ିଲେଣି, ସେମାନଙ୍କର କାମ ସାରିକି ରୋଷେଇ ପାଇଁ ରେଡ଼ି କରିବା। ଆଉ ରାତିରେ ଆମେ ଯେହେତୁ ଆଉ ଭାତ ଖାଇବୁନି, ତ ଚକୁଳି ପାଇଁ ମୁଁ ମାନେ ତାର ବିରି ଆଉ ଚାଉଳ ବତୁରେଇ ଦେଇଛି। ଆମେ ଜୁଲି, ମୁଁ ଆଉ ସମସ୍ତେ, ମୋ ହଜବେଣ୍ଡ, ସମସ୍ତେ ଆମେ ଚକୁଳି ଖାଇଦେବୁ। ତ ବଟ୍ ଆମକୁ ହେଲା ଭଳିଆ ମୁଁ ବିରି ବତୁରେଇ ଦେଇଛି। ଆଉ ସିଏ ବି ପୂଜା କରୁଛନ୍ତି, କାହିଁକିନା ଆଜି ଗୁରୁବାର। ତ ସେ ସବୁଦିନ ପୂଜା କରନ୍ତି, ବଟ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖାଉଛି। ତ ଚାଲ ଦେଖିବା।
ବୁଝାଇବ ତାହାର ସୁକୃତ ଆଉ କି କହିପାରିବ? ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗତ ମାଥ ବୋଇଲେ ତୁମ୍ଭେ କର ସତ୍ୟ। ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୋଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ହାଡ଼ିର ହସ୍ତୁ ବ୍ରାହ୍ମଣେ ଛଡ଼ାଇ ଖାଇବେ।
ତ ଆଜି ସେକେଣ୍ଡ ପାଳି ଗୁରୁବାର, ମାଣବସା ଗୁରୁବାର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ବି କେମିତି ପୂଜା କଲେ ନିଶ୍ଚୟ କମେଣ୍ଟରେ କହିବେ। ଆଉ please like, share and subscribe କରିନେବେ। ଆଉ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ।